କାଁ କରଛନ୍ ବାବୁ? ତିନି ଯୁଗରେ ଚାରି ଜନ୍ମ ହେଇଥିଲେ କିଏ? ପ୍ରଥମରେ ଲକ୍ଷ୍ମୀ, ଦ୍ୱିତୀୟରେ ସୀତା, ତୃତୀୟରେ ରୁକ୍ମିଣୀ ହେମି ବୋଲି କହିଥିଲେ।
ଆଚ୍ଛା।
ଠିକ କଥା। ବାବୁରେ, ଆଗ ଭୃଗୁ ଋଷି ବୋଲେ ଶୁଣ, ନିସ୍ତରିଲି ମାତ ପୁଣକ।
ନିସ୍ତରିଲି ମାତ ପୁଣ।
ଭୃଗୁ ଋଷି ବୋଲେ ଶୁଣ,
ନିସ୍ତରିଲି ମାତ ପୁଣ ଗୋ, ନିସ୍ତରିଲି ମାତ ପୁଣ।
ଆଜ୍ଞା ଦେଲେ ନିରସ୍ଥାନକୁ ଜାଣ, ସ୍ଥାନକୁ ଜାଣ,
ସ୍ଥାନକୁ ଜାଣ।
ଘେନି ଚଲି ଯିବି ପୁଣ ହେ ମାତା ଶୁଣ।
ଧରିକିରି ରେଗଡ଼ି ଦେତି ଆର୍ ଛାଲ ଛାଡ଼ି ଗଲେ ଭଣ୍ଡା ଦେତି ବୋଲେ।
ହେନ୍ତା କାଁ? ଆଚ୍ଛା, ଠିକ ଅଛି।
ହେନ୍ତା ଭାଇ ହେତବା।
ହଁ, ଠିକ ଅଛି, ଠିକ ଅଛି।
ଛାଲ ଛାଡ଼ି ଗଲେ ପଇସା ଦେତି।
ହଁ, ଠିକ ଅଛି।
ଆଚ୍ଛା। ବାବୁରେ, ଯେତେବେଳେ ସେହି ଭୃଗୁ ଋଷି ପଚାରିଛନ୍ ସେହି ନୀରବତୀ କାମ ଅଛନ୍ ବାବୁ? ଇ ସମୟରେ କାମ ଅଛନ୍ ବାବୁ? ଶୁଣ ହେ ସୁଜନ ଦେଇଣ ମନ। ଶୁଣ ହେ ସୁଜନ ଦେଇଣ ମନ। ଭୃଗୁ ଋଷି ବୋଲେ ଶୁଣ ବଚନ। ବାବୁରେ, କାମ ଅଛନ୍ ସେ ଭୃଗୁ ଋଷି? କାମ ଅଛନ୍ ବାବୁ?
ହଁ।
ଭୃଗୁ ଋଷି ତାହୁଁ ବୋଲନ୍ତି ଜାଣ। ଭୃଗୁ ଋଷି ତାହୁଁ ବୋଲନ୍ତି ଜାଣ। ଆଜ୍ଞା ଦେଲେ ନିରସ୍ଥାନକୁ ଜାଣ। ଘେନି ଚଲି ଯିବି ପୁଣ। କେନ୍ତା? ବାବୁରେ, ଯେତେବେଳେ ଭୃଗୁ ଋଷି କାମ ଅଛନ୍ ବାବୁ? ଆଜ୍ଞା ଦେଲେ ମୁଇଁ ନିରସ୍ଥାନକୁ ଘେନି ଚଲି ଯିବି ବୋଲଛନ୍। ଯେତେବେଳେ ସେମାନେ କାମ ଅଛନ୍? କମଳିନୀ ବୋଲେ ଶୁଣ। କମଳିନୀ।
ଭୃଗୁ ଋଷିକୁ
ହଁ।
ସେଇ ବରୁଣ ଗୃହରେ ଯାଇକିରି ମତେ ରେକିରି ରଖ ବୋଇଲେ।
ଆଚ୍ଛା। ହଁ।
ସେ ଭୃଗୁ ଋଷି କାଁ ବୋଲେନ୍ ବାବୁ?
ହଁ।
ଅନେକ ଜାଗା ତ ଅଛେ ଭୃଗୁ ଋଷି କାଁ ବୋଲୁଛନ୍? ବରୁଣ ଗୃହରେ କାହିଁ ଲାଗି ମନ କରୁଛ ତମେ? ଆଗ ଭୃଗୁ ଋଷି ବୋଲେ ଶୁଣ, ଭୃଗୁ ଋଷି ବୋଲେ ଶୁଣ, କିମ୍ବା ବୋଲାଉଛ ମନ, କିମ୍ବା ବୋଲାଉଛ ମନ, କିମ୍ବା ବୋଲାଉଛ ମନ, କିପରି ଭାବରେ ଯିବ ବହନ, ଆଜି କହିବ ମୋର ଆଗେ। ବାବୁରେ, ସେଇ ଭୃଗୁ ଋଷି ଘର କେତେ ବଖରା ଏବଂ କେତେ ଗଭୀରା? ବାବୁରେ,
ହଁ।
କେନ୍ତା ହବା?
ଆଚ୍ଛା, ଆସୁ।
ବାବୁରେ, ଧନମାଲି ଇଆଡ଼େ ଆସ। ଭୃଗୁ ଋଷିର ଘର କେତେ ବଖରା ଏବଂ କେତେ ଗଭୀରା?
ଆଚ୍ଛା। ହଁ ହଁ ହଁ।
ଭୃଗୁ ଋଷି ଘର ଜାନ, ଭୃଗୁ ଋଷି ଘର ଜାନ, ସାତ ବଖରା ଦେଇ ଜାନ, ହେ ସୁଜ୍ଞଜନ, ହେ ସୁଜ୍ଞଜନ, ଆଜି ସଭାରେ ଦେଲି ପ୍ରମାଣ। ବାବୁରେ, ସେଇ ଭୃଗୁ ଋଷି ଘର ହଉଛେ ଭୃଗୁ ଋଷି କା ନୁହେଁ, ସେ ଧନମାଲି ବରୁଣ ରାଜାର ଘର। ବରୁଣ ରାଜାର ଘର ସାତ ବଖରା ହେଟା। ଇଆଡ଼େ ଶୁଣ, କଥା ରାଗଡ଼େ ଯାସି ହୋ। ଇଆଡ଼େ ଶୁଣ ତ ଧନମାଲି,
ଆଚ୍ଛା।
କେତେ ଗଭୀରା କେତେ ଚଉଡ଼ା ତାର ଥିଲା। ଆଗ ଶୁଣୁଥିବ ସନ୍ଥ ଜନ, ଧୀରେ ଦେଇ
କରି ମନ ହୋ, ଧୀରେ ଦେଇ କରି ମନ।
କାଁ ଅଛି? ଆଚ୍ଛା ଧନମାଲି, ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଶୁଣ
ଦେଇ କରି ମନ ହୋ, ଧୀରେ ଦେଇ କରି ମନ।